କେନ୍ଦ୍ର ସରକାରଙ୍କ ଯୋଜନାକୁ କରାଯାଉଛି ବାଟବଣା। ପ୍ରଧାନମନ୍ତ୍ରୀଙ୍କର ଗରିବ କଲ୍ୟାଣ ଯୋଜନାକୁ ରାଜ୍ୟ ସରକାର ଚୋରି କରୁଛନ୍ତି। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2029 ପର୍ଯ୍ୟନ୍ତ ଦେଶର ପ୍ରତ୍ୟେକ ଗରିବ ଲୋକଙ୍କୁ ମୁଣ୍ଡ ପିଛା 5 କିଲୋ ଚାଉଳ ବଣ୍ଟନ ଯୋଜନା କରିଛନ୍ତି। କିନ୍ତୁ ଆଜି ଦେବଗଡ଼ ଜିଲ୍ଲା ପୌର ପରିଷଦର 9 ନମ୍ବର ୱାର୍ଡର ଡିଲର ପଏଣ୍ଟରେ ରାଜ୍ୟ ସରକାରଙ୍କ ଏକ ପୋଷ୍ଟର ଦେଖିବାକୁ ମିଳିଥିଲା, ଯାହାକି ମାଗଣା ଚାଉଳ ବଣ୍ଟନର ଥିଲା। ଉକ୍ତ ଅଞ୍ଚଳର କାଉନସିଲର ସରୋଜିନୀ ମୁଣ୍ଡା ଘଟଣା ସମ୍ପର୍କରେ ଜାଣି ଏହାକୁ ବିରୋଧ କରିବା ସହିତ ରାଜ୍ୟ ସରକାରଙ୍କ ପୋଷ୍ଟରକୁ କାଢ଼ି କେନ୍ଦ୍ର ସରକାରଙ୍କ ପୋଷ୍ଟରକୁ ଲଗାଇଥିଲେ।
ମୋ ନାଁ ହେଉଛି ସରୋଜିନୀ ମୁଣ୍ଡା, 9 ନମ୍ବର ୱାର୍ଡ଼ କାଉନସିଲର। ଯେଉଁ ଆମ ମୋଦି ସରକାର ମାନେ 5 ବର୍ଷ ଯାକେ ଡିକ୍ଲେୟାର କରିଛନ୍ତି ଚାଉଳ ଦିଆହେବ ବୋଲିକିରି, ସେଥିପାଇଁ ଓଡ଼ିଶା ସରକାର ତାଙ୍କ ବ୍ୟାନରଟା ଲଗେଇଥିଲେ। ମୋଦି ସରକାର ଯଦି ଚାଉଳ ଦେବେ ତ ଓଡ଼ିଶା ସରକାର ବ୍ୟାନର କାହିଁକି ଲାଗିବ? ସେଥିପାଇଁ ଓଡ଼ିଶା ସରକାର ବ୍ୟାନର ହଟେଇକିରି ଆମେ ମୋଦି ସରକାରଙ୍କ ବ୍ୟାନର ଲଗେଇଲୁ।
ଘଟଣା ସମ୍ପର୍କରେ ଡିଲର ଅଧିକାରୀଙ୍କୁ ପଚାରିବାରୁ ତାଙ୍କ ମନ୍ତବ୍ୟ କିଛି ଏପରି ଥିଲା।
ଲାଗିଥିଲା ଏଇଟା ଓଡ଼ିଶା ସରକାର ଦେଇଥିଲେ ବ୍ୟାନର। ସେ ବ୍ୟାନରଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଆମେ ଆମ ଦୋକାନରେ ଫିଟିଂ କରିଥିଲୁ, ଯେନ୍ଟାକି ଡିସପ୍ଲେ କରାହେଇଥିଲା। ଆଜି ପ୍ରଧାନମନ୍ତ୍ରୀ ଖାଦ୍ୟ ଯୋଜନା ହିସାବରେ ସ୍ଥାନୀୟ କାଉନସିଲର ଏବଂ କିଛି ତାଙ୍କର ସହଯୋଗୀ ବୃନ୍ଦ ଆସି ସେ ବ୍ୟାନରଟାକୁ ଚେଞ୍ଜ କରିଛନ୍ତି। କାରଣଟା ଯେ ସେମାନେ କହିବା କାରଣ ଯେ ପ୍ରଧାନମନ୍ତ୍ରୀ ଆମକୁ ଚାଉଳଟା ଦେଇଛନ୍ତି, ତେଣୁ ଆମେ ପ୍ରଧାନମନ୍ତ୍ରୀଙ୍କ ଆଡ଼ଭର୍ଟାଇଜ ନ କରିକିରି ଓଡ଼ିଶା ସରକାର ତ ଚାଉଳ ଦେଉନି, ଓଡ଼ିଶା ସରକାର ଚାଉଳଟାକୁ ଆମେ କାହିଁକି ଆଡ଼ଭର୍ଟାଇଜ କରିବୁ? ଯଦି ଓଡ଼ିଶା ସରକାର ତାଙ୍କ ତରଫରୁ 5 କେଜି ଲେଖା ଚାଉଳ ଏକ୍ସଟ୍ରା ଦେବେ ହେଲେ ତାଙ୍କ ବ୍ୟାନରଟା ଲଗାନ୍ତୁ, ଆମର କୌଣସି ଆପତ୍ତି ନାହିଁ ବୋଲି ମୋତେ କହିଲେ। ତେଣୁ ସେମାନେ ତାଙ୍କ ଓଡ଼ିଶା ସରକାରର ବ୍ୟାନରଟା ଖୋଲି ପ୍ରଧାନମନ୍ତ୍ରୀଙ୍କ ବ୍ୟାନର ଲଗେଇକି ଯାଇଛନ୍ତି।
ଦେବଗଡ଼ରୁ ଦେବାନନ୍ଦଙ୍କ ରିପୋର୍ଟ, ଖବର ଓଡ଼ିଶା।